ରାଜ୍ୟରେ ଅସୁରକ୍ଷିତ କଲରା ପତରିଆ ଅବାଧରେ ଚାଲିଛି ଶିକାର। ଛାଲ ବିକ୍ରି ପାଇଁ ଲଜ୍ରେ ହେଉଛି ଡିଲ୍। ରାୟଗଡ଼ା ସଦର ରେଞ୍ଜ ମୁଖ୍ୟ ରାସ୍ତା ନିକଟରେ ଥିବା ଏକ ଲଜ୍ରେ ଛାଲ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସଦର ରେଞ୍ଜର 6 ଜଣିଆ ଟିମ୍ର ମିଳିତ ଉଦ୍ୟମରେ କଟକ ଭିଜିଲାନ୍ସ ଟିମ୍ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତଠାରୁ ଦୁଇଟି କଲରା ପତରିଆ ବାଘ ଛାଲ ଜବତ କରାଯାଇଛି। ଅଭିଯୁକ୍ତ ଜଣକ ଜିମିଳିପେଟା ପ୍ରେମନଗର ଅଞ୍ଚଳର ରେଡି କୌଶଲ୍ୟ ହୋଇଥିବା ଜଣାପଡ଼ିଛି। ତେବେ କେଉଁ ଜଙ୍ଗଲରୁ ଦୁଇ ବାଘଙ୍କର ଶିକାର କରାଯାଇଛି, କାହାକୁ ବିକ୍ରି ପାଇଁ ଉଦ୍ୟମ ଚାଲିଥିଲା, ସେ ନେଇ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସର ଟିମ୍। ବାଘଛାଲ ରାକେଟ ପଛରେ ଆଉ କାହାର ହାତ ରହିଛି, ତାହା ଜାଣିବାକୁ ତଦନ୍ତ ଚାଲିଛି। ରାଜ୍ୟରେ ଅସୁରକ୍ଷିତ କଲରା ପତରିଆ ଅବାଧରେ ଚାଲିଛି ଶିକାର। ଛାଲ ବିକ୍ରି ପାଇଁ ଲଜ୍ରେ ହେଉଛି ଡିଲ୍। ରାୟଗଡ଼ା ସଦର ରେଞ୍ଜ ମୁଖ୍ୟ ରାସ୍ତା ନିକଟରେ ଥିବା ଏକ ଲଜ୍ରେ ଛାଲ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସଦର ରେଞ୍ଜର 6 ଜଣିଆ ଟିମ୍ର ମିଳିତ ଉଦ୍ୟମରେ କଟକ ଭିଜିଲାନ୍ସ ଟିମ୍ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତଠାରୁ ଦୁଇଟି କଲରା ପତରିଆ ବାଘ ଛାଲ ଜବତ କରାଯାଇଛି। ଅଭିଯୁକ୍ତ ଜଣକ ଜିମିଳିପେଟା ପ୍ରେମନଗର ଅଞ୍ଚଳର ରେଡି କୌଶଲ୍ୟ ହୋଇଥିବା ଜଣାପଡ଼ିଛି। ତେବେ କେଉଁ ଜଙ୍ଗଲରୁ ଦୁଇ ବାଘଙ୍କର ଶିକାର କରାଯାଇଛି, କାହାକୁ ବିକ୍ରି ପାଇଁ ଉଦ୍ୟମ ଚାଲିଥିଲା, ସେ ନେଇ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସର ଟିମ୍। ବାଘଛାଲ ରାକେଟ ପଛରେ ଆଉ କାହାର ହାତ ରହିଛି, ତାହା ଜାଣିବାକୁ ତଦନ୍ତ ଚାଲିଛି।